ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ତ ମୁଁ ଆପଣମାନଙ୍କୁ ଓଡ଼ିଆ ସ୍ପାଇସେସ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଅଣ୍ଡା ତରକାରୀ କରୁଛି, ଅଣ୍ଡା। ତ ସେଥିପାଇଁ ମୁଁ ଅଣ୍ଡାକୁ ସିଝେଇ ଦେଇଛି ଫାଷ୍ଟ। ତାପରେ ଆମେ ଘୋଡ଼େଇ ଦେବା, ଟିକେ ସିଝିଗଲେ ତାପରେ ସେଥିପାଇଁ ମସଲା ରେଡ଼ି କରିବା। ତ ଏବେ ଅଣ୍ଡା ଆଳୁ ସିଝିଗଲା। ଆମେ ଏବେ ଅଣ୍ଡା ଆଳୁକୁ ଟିକେ ଭାଜିଦେବା ଟିକେ। ଏବେ ତା ଦେହରେ ଟିକେ ହଳଦୀ ପକାଇବା ଆମେ, ଜଷ୍ଟ କଲର୍ ପାଇଁ। ଟିକେ ଭଲ ଭାବରେ ଭାଜି ହେଇଗଲେ ଆମେ ତାପରେ ମସଲା କରିବା। ତ ଏବେ ଅଣ୍ଡା ଭଜା ହେଇଗଲା, ଆମେ ତାକୁ ଗୋଟେ ଗୋଟେ କରିକି କାଢ଼ିଦେବା। ତ ଆମେ ଆଉ ଟିକେ ତେଲ ଦେବା, ପିଆଜ ଭାଜିବା, ତେଲ ଟିକେ ଆଉ ଟିକେ ଦେବା। ତାପରେ ମୁଁ ଏଥିପାଇଁ ମସଲା ନେଇଛି ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଟମାଟୋ। ତ ମୁଁ ଅଳ୍ପ ମସଲାରେ ପକାଇଦେବି ପିଆଜ। ଆଉ ଅଳ୍ପ ରଖିବି ମସଲାରେ ବାଟିବା ପାଇଁକା। ତ ଆମେ ତା ଦେହରେ ପିଆଜ ଭଜା, ପିଆଜରେ ଟିକେ ଦେବା ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ ନେଇଦେବା। ତାପରେ ଆମେ ଏବେ ଢଙ୍କୁଣୀଟା ଘୋଡ଼େଇ ଦେବା, କଭର୍ କରିଦେବା। ତାପରେ ଆମେ ମସଲା ରେଡ଼ି କରିବା। ତାପରେ ଆମେ ରସୁଣ ପକାଇଦେବା ତା ଦେହରେ। ନେବା ରସୁଣ ଟିକେ, ଅଦା, ପିଆଜ ନେବା। ତାପରେ ତାକୁ ଗ୍ରାଇଣ୍ଡ କରିବା। ତ କଞ୍ଚା ଲଙ୍କାଟା ପକାଇଦେବା ଆମେ ଟିକେ ସେଥିରେ। ତ ଆମେ ଦେଖିବା ଏବେ ପିଆଜ ହେଇଗଲା କି କ'ଣ। ତ ପିଆଜ ଆଉ ଟିକିଏ ହେବ। ତ ଆମେ ସେଥିରେ 2ଟା ତେଜପତ୍ର ପକାଇଦେବା ଆଉ ଟିକେ ଖଡ଼େ ମସଲା ପକାଇଦେବା। ତାର ବାସ୍ନାଟା ବହୁତ ବଢ଼ିଆ ଆସିବ ଏଇଟା ପକାଇଲେ। ତାପରେ ଘୋଡ଼େଇ ଦେବା। ତ ଆମେ ଏବେ ଦେଖିବା ପିଆଜ ହେଇଗଲା କି କ'ଣ। ତ ପିଆଜ ଏଠି ପୁରା ପ୍ରପର୍ ଗୋଲ୍ଡେନ୍ କଲର୍ ହେଇଗଲା। ତାପରେ ଆମେ ମସଲା ପକାଇବା, ଅଦା ରସୁଣ ପେଷ୍ଟ ପକାଇବା। ଘୋଡ଼େଇ ଦେବା। ତ ତାପରେ ଆମେ ଟମାଟୋ ଟିକେ ଗ୍ରାଇଣ୍ଡ କରିଦେବା। ତ ଆମେ ଏବେ ଦେଖିବା କ'ଣ ହେଲାଣି ମସଲା। ତ ଆମେ ଏବେ ଟମାଟୋ ପେଷ୍ଟ କରିଦେଇ ରଖିଥିବା, ତାକୁ ପକାଇଦେବା। ତ ଆମେ ଏବେ ଦେଖିବା କ'ଣ ହେଲାଣି, ମସଲା ଭଜା ହେଇଗଲାଣି କି କ'ଣ। ତ ଏବେ ପୁରା ମସଲା ଭଜି ହେଇଗଲା। ତ ଆମେ ଏବେ ଆ ଦେହରେ ଆଳୁ ପକାଇବା। ତ ଆମେ ଏବେ ଦେଖିବା କ'ଣ ହେଲା ମସଲା। ତ ମସଲା ଏଠି ପରଫେକ୍ଟ ହେଇଗଲାଣି। ତ ଆମେ ତାକୁ ଟିକେ ଇଏ ଘାଣ୍ଟିବା। ତାପରେ ତା ଦେହରେ ମୁଁ କରିକି ରଖିଥିବା ଗରମ ପାଣି ଦେଇଦେବା। ଯେହେତୁ ଏଇଟା ଅଣ୍ଡା ମସଲା, ତ ଅଳ୍ପ ପାଣି, ଖାଲି ଅଳ୍ପ ପାଣି ଦେବା।
So I expect there is no development activity required on this area. Just to identify the infrastructure issues then we will create some
ଟିକେ ପାଣି ଦେବା, ଆଉ ଟିକେ ପାଣି ଦେବା। ତ ଆମେ ଏବେ ଘୋଡ଼େଇ ଦେବା ତାକୁ। ତ ତରକାରୀ ଏଠି ଫୁଟିଗଲାଣି ଭଲ ଭାବରେ। ଏବେ ଆମେ ଅଣ୍ଡା ପକାଇବା ତା ଦେହରେ।
ତାପରେ ଆମେ ଘୋଡ଼େଇ ଦେବା। ତ ଏବେ ଆମେ ଦେଖିବା କ'ଣ ତରକାରୀ କ'ଣ ହେଲାଣି, ଅଣ୍ଡା ମସଲା। ତ ଆମେ ଏବେ ଟିକେ ଗରମ ମସଲା ତା ଦେହରେ ବାସ୍ନା ପାଇଁ ପକାଇଦେବା। ହେଇଗଲା। ଆମେ ଏବେ ଧନିଆ ପତ୍ର ପକାଇକି ଗାର୍ନିସିଂ କରିବା। ତ ଆମେ ଏବେ ଧନିଆ ପତ୍ର ପକାଇବା ତା ଦେହରେ। ତାପରେ ଟିକେ ଘୋଡ଼େଇ ଦେବା। ଦେଖ ସାଙ୍ଗମାନେ, ଏଇଠି ଆଜିର ମେନ୍ୟୁ ରେଡ଼ି ହେଇଗଲା। ତ ଏବେ ଖାଇକି ବୋଉ କହିବେ କ'ଣ ହେଇଛି। ତ ଏଇଠି ହେଲା ଭାତ, ପାମ୍ପଡ଼, ଶାଗ ଭଜା, କଲରା ତରକାରୀ, ଆଳୁ ଭର୍ତ୍ତା, ଅଣ୍ଡା ତରକାରୀ ଆଉ ଡାଲମା। ଏବେ ବୋଉ ଖାଇବେ।
ବଢ଼ିଆ ହେଇଛି। ଇଏ କ'ଣ ଆଳୁ ଭର୍ତ୍ତା? ମୁଁ ଆଳୁ ଭର୍ତ୍ତା ଖାଇଛି।